20କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଉତ୍ତର ଲଦାଖରେ ଥିବା ସିଆଚେନ୍ ଗ୍ଲାସିୟରରେ ଭୟଙ୍କର ବରଫ ଝଡ଼ରେ 4 ଜଣ ଯବାନଙ୍କ ସମେତ 6 ଜଣ ଶହୀଦ ହୋଇଛନ୍ତି। 19,000 ଫୁଟ ଉଚ୍ଚତାରେ ଥିବା ଏହି ଗ୍ଲାସିୟରରେ ବରଫ ତଳେ ଯବାନମାନେ ପୋତି ହୋଇଯାଇଛନ୍ତି। ଶହୀଦଙ୍କ ମଧ୍ୟରେ 2 ଜଣ ପୋର୍ଟର ଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଅପରାହ୍ନ ପରେ ଏଠାରେ ଭୟଙ୍କର ବରଫ ଝଡ଼ ଅନୁଭୂତ ହୋଇଥିଲା। ଏହି ସମୟରେ -30 ଡିଗ୍ରୀ ତାପମାତ୍ରାରେ ଏଠାରେ 8 ଜଣିଆ ଭାରତୀୟ ସେନା ଦଳ ପେଟ୍ରୋଲିଂ କରୁଥିଲେ। ଅପରାହ୍ନ 3ଟା ସମୟରେ ଜଣେ ଅସୁସ୍ଥ ଯବାନଙ୍କୁ ହସ୍ପିଟାଲ ନେବା ପାଇଁ ଏହି ଦଳ ଯାଉଥିବା ବେଳେ ବରଫ ଝଡ଼ର ସମ୍ମୁଖୀନ ହୋଇଥିଲା। ଖବର ପାଇ ଉଦ୍ଧାରକାରୀ ଦଳ ହେଲିକପ୍ଟରରେ ଗୁରୁତର ଆହତ ଅବସ୍ଥାରେ ଥିବା 4 ଜଣ ଯବାନ ଏବଂ 2 ଜଣ ପୋର୍ଟରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଚାଇନାର ଏକ କୋଇଲା ଖଣିରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। ଏଥିରେ 15 ଜଣଙ୍କର ମୃତ୍ୟୁ ଘଟିଛି। ବିସ୍ଫୋରଣରେ 9ରୁ ଅଧିକ ଲୋକ ଆହତ ହୋଇଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାଙ୍କସି ପ୍ରଦେଶରେ ଥିବା ଏହି କୋଇଲା ଖଣିରେ ଅପରାହ୍ନରେ ବିସ୍ଫୋରଣ ଘଟିଥିଲା। ସେତେବେଳେ ଖାଦାନରେ 35ରୁ ଅଧିକ କର୍ମଚାରୀ କାମ କରୁଥିଲେ। ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିବା ବେଳେ ଇତିମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବା କୋଇଲା ଖଣି ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ମଙ୍ଗଳବାର ଲଣ୍ଡନ ଗସ୍ତ କରିଛନ୍ତି। ଅସୁସ୍ଥ ଥିବା ସରିଫ ଅଧିକ ଚିକିତ୍ସା ପାଇଁ ଏକ ଏୟାର ଆମ୍ବୁଲାନ୍ସ ଯୋଗେ ମଙ୍ଗଳବାର ଲଣ୍ଡନ ଯାତ୍ରା କରିଥିବା ସୂଚନା ମିଳିଛି। ତାଙ୍କ ସହ ଭାଇ ସେହବାଜ ସରିଫ ଏବଂ ତାଙ୍କ ଘରୋଇ ଡାକ୍ତର ଅଦନାନ ଖାନ ମଧ୍ୟ ଲଣ୍ଡନ ଯାତ୍ରା କରିଛନ୍ତି। ପ୍ରାୟ ଏକ ସପ୍ତାହ ହେବ ସରିଫଙ୍କର ଏହି ଗସ୍ତ ସ୍ଥଗିତ ରଖାଯାଇଥିଲା, କାରଣ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟରୁ ତାଙ୍କ ନାମ ହଟାଯାଇନଥିବାରୁ ସେ ବିଦେଶ ଯାତ୍ରା କରିପାରୁନଥିଲେ। ସରିଫ ଗସ୍ତ କରିଥିବା ଏୟାର ଆମ୍ବୁଲାନ୍ସରେ ଆଇସିୟୁ, ଅପରେସନ ଥିଏଟର, ଡାକ୍ତରୀ ଓ ପାରାମେଡିକାଲ ଦଳ ରହିଛନ୍ତି। ସୂଚନା ଅନୁସାରେ ଜେଲ୍ରେ ଥିବା ସରିଫଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବାରୁ ତାଙ୍କୁ ଲାହୋର ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ଏହାପରେ ଅଧିକ ଚିକିତ୍ସା ପାଇଁ ସେ ବିଦେଶ ଯିବେ ବୋଲି ପୁଣି ଥରେ ଆବେଦନ କରିବାରୁ କୋର୍ଟ ତାଙ୍କୁ ବିଦେଶ ଗସ୍ତର ଅନୁମତି ମଧ୍ୟ ପ୍ରଦାନ କରିଥିଲା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 102ତମ ଜନ୍ମବାର୍ଷିକୀ ଅବସରରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏନେଇ ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଠିକ୍ ସେହିପରି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ ଓ କଂଗ୍ରେସର ଅନ୍ୟ ନେତାମାନେ ଶକ୍ତିସ୍ଥଳରେ ପହଞ୍ଚି ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ଜଣାଯାଇଛି। ତେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ ଇନ୍ଦିରାଙ୍କ ସ୍ମରଣରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ସଶକ୍ତ, ସମୃଦ୍ଧ ଏବଂ ଅଦ୍ଭୁତ କ୍ଷମତା ସମ୍ପନ୍ନ ତଥା ଭାରତକୁ ଏକ ଶକ୍ତିଶାଳୀ ଦେଶରେ ପରିଣତ କରିଥିବା ଲୌହ ମାନବୀ ଓ ତାଙ୍କ ଜେଜେମାଙ୍କୁ ଜନ୍ମତିଥିରେ ଶତ ଶତ ପ୍ରଣାମ। ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସର ଏମ୍ପି ନୁସରତ ଜହାଁ ସୋମବାର ସନ୍ଧ୍ୟାରେ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବାରୁ ତାଙ୍କୁ ରବିବାର କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ ସ୍ୱାମୀ ନିଖିଲ ଜୈନଙ୍କ ଜନ୍ମଦିନ ପାଳନ ପରେ ନୁସରତ ଅତ୍ୟଧିକ ମାତ୍ରାରେ ଔଷଧ ଖାଇ ଦେଇଥିଲେ। ଏଥିଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ନୁସରତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରିବାର ଲୋକେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନୁସରତ ଏବେ ଠିକ୍ ଅଛନ୍ତି। ପୂର୍ବରୁ ତାଙ୍କର ଆଜମା ସମସ୍ୟା ରହିଛି, ତେଣୁ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିଲା। ଅପରପକ୍ଷରେ ଡ୍ରଗ୍ସ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ନେଇ ଯେଉଁ ଗୁଜବ ଉଠିଥିଲା ତାହା ସମ୍ପୂର୍ଣ୍ଣ ମିଛ ବୋଲି ସେମାନେ କହିଛନ୍ତି।
ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।